ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ସତ ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜି ହେଉଛି 5 ତାରିଖ, ସେପ୍ଟେମ୍ବର ମାସ, ମଙ୍ଗଳବାର। ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ନେଇକରି ଆସିଛି, ଯେଉଁ ଖବର ଗୁଡ଼ିକ ଆପଣମାନେ ଜାଣିବା ନିହାତି ଜରୁରୀ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ଦୟାକରି ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନକୁ ପ୍ରେସ୍ କରି ରଖନ୍ତୁ, ଯାହାଫଳରେ କି ଏହିଭଳି ଗୁରୁତ୍ୱପୂର୍ଣ୍ଣ ଖବର ଆସିଲେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ, ଖବର ଉପରେ ନଜର ପକାଇବା। ଅକ୍ଟୋବର 1ରୁ ସିମ୍ କାର୍ଡ ନେଇ ନୂଆ ନିୟମ, ନ ମାନିଲେ 10 ଲକ୍ଷ ଟଙ୍କା ଫାଇନ୍। ସୂଚନା ଅନୁସାରେ, ନୂଆ ସିମ୍ କାର୍ଡ କିଣିବା ସମୟରେ ଅନେକ ଗୁଡ଼ିଏ ନିୟମ ମାନିବାକୁ ପଡ଼ିଥାଏ। ଏନେଇ ସ୍ୱତନ୍ତ୍ର ନୀତି ନିୟମ ଜାରି କରିଛି କେନ୍ଦ୍ର ସରକାର। ନୂଆ ସିମ୍ କାର୍ଡ କିଣିବା ସମୟରେ ଅନେକ ଗୁଡ଼ିଏ ଦସ୍ତାବିଜ ମଧ୍ୟ ଦେଖିବାକୁ ପଡ଼ିଥାଏ। ବର୍ତ୍ତମାନ ଏହି ନୂତନ ସିମ୍ କାର୍ଡ କ୍ରୟ ଏବଂ ସକ୍ରିୟ ପ୍ରକ୍ରିୟାରେ ଅଧିକ ଅସୁବିଧା ହୋଇପାରେ। ଏବେ ଏବେ ଆଞ୍ଚଳିକ ବିଜ୍ଞାନ କେନ୍ଦ୍ରରୁ ଯାହା ସୂଚନା ମିଳୁଅଛି, ଲଘୁଚାପ ସୃଷ୍ଟି ହେବା ନେଇ ପାଣିପାଗ ବିଭାଗର ସୂଚନା ଦେଇଛନ୍ତି। ସୂଚନା ଅନୁସାରେ, 24 ଘଣ୍ଟା ମଧ୍ୟରେ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଅଛି। ଲଘୁଚାପ ସୃଷ୍ଟି ହେବା ନେଇ ପାଣିପାଗ ବିଭାଗର ସୂଚନା। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ବା ଘୂର୍ଣ୍ଣିବଳୟ ଏବେ ସକ୍ରିୟ ହୋଇଅଛି। ଗତକାଲିଠାରୁ ଯେଉଁ ଘୂର୍ଣ୍ଣିବଳୟଟି ସକ୍ରିୟ ହୋଇଥିଲା, ଆଜି ତା ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ପାଖାପାଖି ରହିଛି, ଯାହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ ବିସ୍ତୃତ ବର୍ଷା ରହିବ। ପୁତ୍ର ସନ୍ତାନକୁ ଜନ୍ମ ଦେଲେ ବୁମରାଙ୍କ ପତ୍ନୀ ସଞ୍ଜନା, ପୁଅର ନାମ ରଖିଲେ। ସୂଚନା ଅନୁସାରେ, ଗତକାଲି ଏସିଆ କପ୍ ଖେଳୁଥିବା ଟିମ୍ ଇଣ୍ଡିଆକୁ ବଡ଼ ଝଟକା ଦେଇ ଘରକୁ ପଳାଇ ଆସିଥିଲେ ଭାରତୀୟ ଦଳର ଦ୍ରୁତ ବୋଲର ଜସପ୍ରୀତ ବୁମରା। ସେ ଅଚାନକ କଲମ୍ବୋରୁ ମୁମ୍ବାଇ ଆସିବା ପରେ କାହିଁକି ପଳାଇ ଆସିଥିଲେ ବୋଲି ଜାଣିବା ପାଇଁ ଲୋକଙ୍କ ଭିତରେ ଉତ୍ସୁକତା ଦେଖିବାକୁ ମିଳିଥିଲା। ପଳାଇ ଆସିବାର କାରଣ ଏଇକି ଯେ ଏବେ କାରଣ ଜଣାପଡ଼ିଗଲା। ଜସପ୍ରୀତଙ୍କ ସଞ୍ଜନା ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଛନ୍ତି ବୋଲି ଜଣାପଡ଼ିଲା। ସହରାଞ୍ଚଳରେ ମହିଳାଙ୍କ ପାଇଁ ତିଆରି ହେବ ପିଙ୍କ ଟଏଲେଟ୍। ସୂଚନା ଅନୁସାରେ, ତ୍ରିପୁରାରେ ବ୍ୟବହାର ହେବ ପିଙ୍କ ଟଏଲେଟ୍। ସହରାଞ୍ଚଳରେ ଏହି ପିଙ୍କ ଟଏଲେଟ୍ରେ ବ୍ୟବହାର କରାଯିବ ବୋଲି ତ୍ରିପୁରାର ମୁଖ୍ୟମନ୍ତ୍ରୀ ମାନିକ ଶାହା ସୂଚନା ଦେଇଛନ୍ତି। ରାକ୍ଷୀରେ ସେ ରାଜ୍ୟ ସରକାରଙ୍କର ଭଉଣୀମାନଙ୍କୁ ଏହି ଉପହାର ଦେଇଛନ୍ତି। ଅଗରତାଲା ମ୍ୟୁନିସିପାଲିଟି କର୍ପୋରେସନ ଅଞ୍ଚଳରେ ଏବଂ ଅନ୍ୟ ସହରାଞ୍ଚଳରେ ଏହି ପିଙ୍କ ଟଏଲେଟ୍ ତିଆରି କରାଯାଇଛି। ଚାଷୀଙ୍କ ପାଇଁ ଜରୁରୀ ଖବର, 15ତମ କିସ୍ତି ପୂର୍ବରୁ କରିବାକୁ ପଡ଼ିବ ଏହି ତିନିଟି କାମ। ସୂଚନା ଅନୁସାରେ, ନିକଟରେ ମୋଦି ସରକାର ଦେଶରେ ଚାଷୀକୁ 2000 ଟଙ୍କା କିସ୍ତି ହସ୍ତାନ୍ତର କରିଛନ୍ତି। ଯଦି ଆପଣ ମଧ୍ୟ ଜଣେ କୃଷକ ଏବଂ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ଲାଭ ନେଉଛନ୍ତି, ତେବେ ଆପଣଙ୍କ ପାଇଁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ବର୍ତ୍ତମାନ ସରକାର 15ତମ କିସ୍ତି ଟଙ୍କା କୃଷକମାନଙ୍କୁ ହସ୍ତାନ୍ତର କରିବାକୁ ଯାଉଛନ୍ତି। କିନ୍ତୁ ଯଦି ଆପଣଙ୍କ ମଧ୍ୟ 15ତମ କିସ୍ତିର 2000 ଟଙ୍କା ଚାହୁଁଛନ୍ତି, ତେବେ ଏଥିପାଇଁ ଆପଣଙ୍କୁ ତିନିଟି କାର୍ଯ୍ୟ କରିବାକୁ ପଡ଼ିବ। ପ୍ରଥମ କାର୍ଯ୍ୟ ହେଲା, ଚାଷୀକୁ ସେମାନଙ୍କର ଜମି ଦଲିଲ ଅପଲୋଡ଼ କରିବାକୁ ପଡ଼ିବ। ଦ୍ୱିତୀୟ କାର୍ଯ୍ୟ ହେଲା, ଏହା ବ୍ୟତୀତ ଆପଣଙ୍କର ଆଧାରକୁ ଏକ ସକ୍ରିୟ ବ୍ୟାଙ୍କ ବା ଆକାଉଣ୍ଟାଣ୍ଟ ସହିତ ଲିଙ୍କ କରିବାକୁ ଆବଶ୍ୟକ ଅଛି। ତୃତୀୟଟି ହେଲା, କୃଷକମାନଙ୍କ ପାଇଁ ସେମାନଙ୍କର eKYC କାର୍ଯ୍ୟ କରିବା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ତାହେଲେ ଆପଣମାନେ 15ତମ କିସ୍ତିର ଯୋଜନା ଟଙ୍କା ପାଇପାରିବେ। ଏବେ ୟୁପିଆଇ ମାଧ୍ୟମରେ କାରବାର ହେବ ଡିଜିଟାଲ ଟଙ୍କା। କୋଟି କୋଟି ଗ୍ରାହକଙ୍କୁ ଏସବିଆଇ ଦେଲା ଉପହାର। ସୂଚନା ଅନୁସାରେ, ଗ୍ରାହକଙ୍କର ସଂଖ୍ୟା ହିସାବରେ ଦେଶରେ ସବୁଠାରୁ ବଡ଼ ବ୍ୟାଙ୍କ ଏସବିଆଇ ସୋମବାର ଦିନ ଏକ ନୂଆ ଯୋଜନା ଆରମ୍ଭ କରିଛି। ଏହି ଯୋଜନାରେ ଏବେ କୋଟି କୋଟି ଲୋକ ସିଧା ୟୁପିଆଇ ମାଧ୍ୟମରେ ଡିଜିଟାଲ ଟଙ୍କା କାରବାର କରିପାରିବେ।